ଲଣ୍ଡନରେ ପ୍ରତିଷ୍ଠା ହେବ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ଲଣ୍ଡନରେ ଜଗନ୍ନାଥ ମନ୍ଦିର ପାଇଁ ଓଡ଼ିଆ ବଂଶୋଦ୍ଭବ ବ୍ୟବସାୟୀ ବିଶ୍ୱନାଥ ପଟ୍ଟନାୟକ 254 କୋଟି ଟଙ୍କା ଦାନ କରିଛନ୍ତି। ଦର୍ଶକ ବନ୍ଧୁ, 254 କୋଟି ଟଙ୍କା। ବିଶ୍ୱନାଥ ପଟ୍ଟନାୟକ ହେଉଛନ୍ତି ଫିନେଷ୍ଟ କମ୍ପାନୀର ଅଧ୍ୟକ୍ଷ। ଫିନେଷ୍ଟ କମ୍ପାନୀ ବ୍ରିଟେନରେ ଅକ୍ଷୟ ଶକ୍ତି, ହାଇଡ୍ରୋଜେନ୍ ଗାଡ଼ି, ହେଲ୍ଥ କେୟାର, IT ଭଳି କ୍ଷେତ୍ରରେ କାମ କରୁଛି। ଆଉ ଏ କମ୍ପାନୀର ପ୍ରତିଷ୍ଠାତା ହେଉଛନ୍ତି ବିଶ୍ୱନାଥ ପଟ୍ଟନାୟକ। ଚାରିଟି କମିଶନ ଇଂଲଣ୍ଡରେ ପଞ୍ଜୀକୃତ ହୋଇଥିବା ଶ୍ରୀ ଜଗନ୍ନାଥ ସୋସାଇଟି ଏହି ମନ୍ଦିରର ନିର୍ମାଣ ଦାୟିତ୍ୱ ହାତକୁ ନେଇଛି। ଆସନ୍ତା ବର୍ଷ ଶେଷ ସୁଦ୍ଧା ମନ୍ଦିରର ପ୍ରଥମ ପର୍ଯ୍ୟାୟ ନିର୍ମାଣ କାର୍ଯ୍ୟ ଶେଷ ହେବ। ଏସବୁ ଭିତରେ ଅକ୍ଷୟ ତୃତୀୟାରେ ଶ୍ରୀ ଜଗନ୍ନାଥ ସୋସାଇଟି ୟୁକେ ଦ୍ୱାରା ଆୟୋଜିତ ହୋଇଯାଇଛି ଜଗନ୍ନାଥ ସମ୍ମିଳନୀ। ଏହି ସମ୍ମିଳନୀରେ ଭାରତୀୟ ଡେପୁଟି କମିଶନର ସୁଜିତ ଘୋଷ, ସଂସ୍କୃତି ମନ୍ତ୍ରୀ ଅମୀଶ ତ୍ରିପାଠୀ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୁରୀର ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏହି ଅବସରରେ ଗଜପତି ମହାରାଜ କହିଥିଲେ, ମହାପ୍ରଭୁଙ୍କ ଆଶୀର୍ବାଦରେ ଲଣ୍ଡନରେ ମନ୍ଦିର ପାଇଁ ସୋସାଇଟିର ଯେଉଁ ପ୍ରତିବଦ୍ଧତା ରହିଛି, ତାହା ଶୀଘ୍ର ପୂରଣ ହେବ। ଏହି ସମ୍ମିଳନୀରେ ବିଶ୍ୱଜିତ ପଟ୍ଟନାୟକ ମନ୍ଦିର ପାଇଁ ଟଙ୍କା ଦାନ ଦେବା ପାଇଁ ଘୋଷଣା କରିଥିଲେ। ସୂଚନା ଅନୁସାରେ 15 ଏକର ଜାଗା ଉପରେ ମନ୍ଦିର ନିର୍ମିତ ହେବ। ଆଉ ଏବେ ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ଥିବାରୁ ମନ୍ଦିର ନିର୍ମାଣ କରିବା ସହଜ ହେବ ବୋଲି କୁହାଯାଉଛି। ଲଣ୍ଡନରେ ଜଗନ୍ନାଥଙ୍କର ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବା ପାଇଁ ମିଳିଛି। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଚେତନ ଶତପଥୀ। ଶ୍ରୀଯୁକ୍ତ ଶତପଥୀଙ୍କୁ ମୁଁ ସ୍ୱାଗତ କରିବି। ମୁଁ ଜାଣିବା ପାଇଁ ଚାହିଁବି ଯେ ଏ ମନ୍ଦିର ସମ୍ପର୍କରେ କେବେଠାରୁ ଚିନ୍ତା କରାଗଲା, ଆଉ ଏ ମନ୍ଦିରର ଯେଉଁ 250 କୋଟି ଟଙ୍କାର ଦାନ ଜଣେ ଓଡ଼ିଆ ବ୍ୟବସାୟୀ ଦେଉଛନ୍ତି, ଏ ସମ୍ପର୍କରେ ଓଡ଼ିଶାରେ ତଥା ଭାରତବର୍ଷରେ ମଧ୍ୟ ଚର୍ଚ୍ଚା ହେଉଛି। ଏତେ ପରିମାଣର ଦାନ ଆମେ ଦେଖୁ ଯେ ଖୁବ୍ କମ୍ ସମୟରେ ଆସିଥାଏ। ମୁଁ ଜାଣିନି ଭାରତବର୍ଷରେ କେଉଁ ମନ୍ଦିର ନିର୍ମାଣ ପାଇଁ ଜଣେ ବ୍ୟବସାୟୀ ଏତେ ପରିମାଣର ଟଙ୍କା ଦେଇଛନ୍ତି। ଏ 250 କୋଟି ଟଙ୍କା ଦାନ ଦେବା ପାଇଁ କେଉଁ ପରିସ୍ଥିତିରେ ସେ ଚିନ୍ତା କଲେ, ଆ ପଛରେ କ'ଣ ରହିଛି ତାଙ୍କର ଦର୍ଶନ, ସେ ସମ୍ପର୍କରେ ଟିକେ ଚେତନ ବାବୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ନମସ୍କାର, ଜୟ ଜଗନ୍ନାଥ ଆପଣ ସବୁ ସମସ୍ତ ଦର୍ଶନାର୍ଥୀ ମାନଙ୍କୁ। ନାଇଁ, ଆମେ ବହୁତ ଉତ୍ସୁକିତ, ଆମେ ବହୁତ ଖୁସି ଯେ ଆମର ସ୍ୱପ୍ନ ଯୋଉ ଥିଲା ମନ୍ଦିରଟେ ବନିବାଟେ, ଗୋଟେ ଜଗନ୍ନାଥଙ୍କ ପାଇଁ ଗୋଟେ ଭବ୍ୟ ମନ୍ଦିରଟେ ରଚିବା ପାଇଁ ଏଠି ଲଣ୍ଡନରେ, ସେଇଟା ଏବେ ସାକାର ହବା ପାଇଁ ଆହୁରି ଆଗକୁ ଆଗକୁ ବଢୁଛି। ଆମେ ବହୁତ ଖୁସି ସେଇଥିପାଇଁ। ଓଡିଆ ଲୋକ ୟୁକେ ରେ 70 ବର୍ଷ ହେଲା ଅଛନ୍ତି। ବିଗତ 70 ବର୍ଷ ହେଲା ବହୁତ କଥାବାର୍ତ୍ତା ଚାଲିଛି କି କାହିଁକି ଆମର ଗୋଟେ ଜଗନ୍ନାଥ ମନ୍ଦିର ନାହିଁ ଏଇଠି। ଯିଏ ବି ଆସନ୍ତି ଓଡ଼ିଆରୁ, ଓଡ଼ିଶାରୁ ଗଣମାନ୍ୟ ବ୍ୟକ୍ତି ପଚାରନ୍ତି, ଏଇଠି ଜଗନ୍ନାଥ ମନ୍ଦିର କେମିତି ନାହିଁ, କାହିଁକି ନାହିଁ? ଆମର ମାନେ ଯିଏ ଥିଲେ ଗୋଟେ ଏବେ ନବୀନ ପଟ୍ଟନାୟକ ଯିଏ ଅଛନ୍ତି ଆମର ଚିଫ ମିନିଷ୍ଟର, ସିଏ ଯେବେ ନବୀନ ବାବୁ ଆସିକି ପଚାରିଲେ କାହିଁକି ନାହିଁ ଜଗନ୍ନାଥ ମନ୍ଦିର, କଣ ସାହାଯ୍ୟ ଦରକାର ଆମକୁ କୁହ, ଆମେ କରିବା ସେ ଗୋଟେ ଜଗନ୍ନାଥ ମନ୍ଦିର ରଚିବା ପାଇଁ। ସେମିତି ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ସିଏ ବି ସେଇ କଥା ପଚାରୁଛନ୍ତି। ଚନ୍ଦ୍ରଭାନୁ ଶତପଥୀ ଗୁରୁଜୀ ଯେବେ ଆସିଥିଲେ, ସିଏ ଆମକୁ ପଚାରିଲେ କାହିଁକି ନାହିଁ, ଆମକୁ କୁହ, ଯୋଗ ଦବା ଆମେ ଗୋଟେ ଜଗନ୍ନାଥ ମନ୍ଦିର ବନେଇବା ପାଇଁ। ଏଇ କଥାଟା ଆମ ମୁଣ୍ଡରେ ଚାଲିଥିଲା, ମନରେ ଚାଲିଥିଲା। କିନ୍ତୁ ଯେବେ ଲକଡାଉନ ଟା ହେଲା, ଆମେ ସବୁ ଲକଡାଉନ ଯେବେ ଥିଲୁ, ଆମେ ରିଏଲାଇଜ କଲୁ ଯେ ନାଇଁ, ଗୋଟେ ସ୍ପିରିଚୁଆଲିଟି ଗୋଟେ ଜିନିଷଟା ଯେମିତି ଅଛି, ଆମକୁ ଆଗକୁ ବଢେଇ ନବା ପାଇଁ ସେଟା କେତେ କି। କାରଣ ଆମେ କହିଲୁ ନାହିଁ, ଆଉ କାହିଁକି ଆମେ ଡେରି କରିବା। ଏଭଳିଆ ଗୋଟେ ଏଡେ ବିରାଟ ମହାମାରୀଟା ଆସିଲା ପରେ କହିଲେ ନାଇଁ, ଜଗନ୍ନାଥ ମନ୍ଦିରଟେ ବନିବ, ଗୋଟେ ଭବ୍ୟ ମନ୍ଦିରଟେ ବନିବ। ତ ଯେବେ ୟୁକେ ରେ ଲକଡାଉନ ଚାଲିଥିଲା, ସେ ଲକଡାଉନ ସ୍ଥିତିରେ ଆମେ କଥାବାର୍ତ୍ତା କରିଲୁ ପ୍ରାୟ 8 ଜଣ ଫୋନରେ, ଆମେ ଦେଖା ସାକ୍ଷାତ ବି ହେଇନଥିଲୁ କେବେ ବହୁତ ଜଣଙ୍କ ସାଙ୍ଗରେ। କହିଲି ନାହିଁ, ଗୋଟେ ଜଗନ୍ନାଥ ମନ୍ଦିର ବନିବା ଉଚିତ, ଆମେ ବନେଇବା। ଆମେ ସେୟା ଭାବିକିରି ଆମେ ଅକ୍ଷୟ ତୃତୀୟା ଦିନରେ ଗଠନ କରିଥିଲୁ ଏଇ Shri Jagannath society UK, Charity Commission of UK, England and ୱେଲ୍ସରେ ଆମେ ରେଜିଷ୍ଟର କରେଇଥିଲୁ ସେଇ ସଂସ୍ଥାଟାକୁ। ଏବଂ ତାପରେ ଆମେ ବଢି ଚାଲିଛୁ। ଆମେ ଯୋଉ ଆରମ୍ଭ କରିଥିଲୁ ପ୍ରାୟ 8 ଜଣ ମେମ୍ବର ଥିଲୁ ଆମେ କମିଟି ବନେଇକିରି, ଏବେ ତ ବହୁତ ସାରା ଆମର ମେମ୍ବର ବଢିଗଲେଣି। କିନ୍ତୁ ଏଇ କଥାଟା ହେଲା ବେଳକୁ ଆମେ ଖାଲି ଭାବୁଥିଲୁ ଯେ ମନ୍ଦିରଟା କେମିତି ବନିବ, ୟା ପାଇଁ ମାନେ କୋଉଠୁ ଆସିବ ୟା ପାଇଁ ଫଣ୍ଡସ୍। ସୋ ସେୟା ହେଲା ବେଳକୁ ବହୁତ ଜଣ ଆସିଛନ୍ତି, ଛୋଟ ବଡ ରକମର ଆମ ପାଖକୁ ଡୋନେସନ କରିଛନ୍ତି। ସେତେବେଳେ ଶ୍ରୀଯୁକ୍ତ ଅରୁଣ କର ଯିଏ ହଉଛନ୍ତି ଫିନନେଷ୍ଟ ର ମ୍ୟାନେଜିଂ ଡିରେକ୍ଟର। ସୋ ସିଏ ଆମର ପେଟ୍ରନ, ସିଏ ହେଲେଣି ଆମର ପେଟ୍ରନ। ଆଉ ତେବେ ସିଏ ଆମକୁ କଣ୍ଟାକ୍ଟ କରେଇଲେ ବିଶ୍ୱନାଥ ପଟ୍ଟନାୟକ ବାବୁଙ୍କ ସହିତ।
ତ ଅରୁଣ ରଥ।
ଆଣ୍ଡ ତାଙ୍କ ଦ୍ଵାରା ସେପରେ ଆମେ ଏବେ ଦେଖା ଭେଟା କରିଥିଲୁ। ବିଶ୍ୱନାଥ ବାବୁ ଯେବେ ଜାଣିଲେ ଆମର ଏଭଳିଆ ଆମର ଗୋଟେ ଏଫର୍ଟ ଅଛି ମନ୍ଦିରଟା ବନିବା ପାଇଁ, ଆମର ଯୋଉ ପ୍ଲାନ ଅଛି ଏଟେ ବଡ ବିରାଟ ମନ୍ଦିରଟେ ବନିବା ପାଇଁ, ବିଶାଳ ମନ୍ଦିରଟେ ବନିବା ପାଇଁ, ସିଏ ବହୁତ ଖୁସି ହେଲେ ସେ କଥାଟା ଶୁଣିକିରି। ଆଉ ସିଏ ବହୁତ ଜଗନ୍ନାଥ ପ୍ରେମୀ। ଆଉ ସିଏ କହିଲେ କି ନାଇଁ, ଆପଣ ନିଶ୍ଚିନ୍ତ ହେଇକି ମନ୍ଦିର ବନାନ୍ତୁ, ତା ପାଇଁ ମୋର ସହଯୋଗ ଅଛି। ଆଉ ଆମେ ଭାବିଥିଲୁ ଯେ ବରଂ ଜମି ପାଇଁ ସେ ପଇସା ଦେବେ ବୋଲି, ଆମେ ଯେବେ ତାଙ୍କ ସହ ଦେଖା କରିଥିଲୁ, କାହିଁକିନା ଜମି ବି ତ ଏଇଟା ୟୁକେ ବହୁତ ଅଧିକା ଅଧିକା ମାନେ ଦାମରେ ଆସୁଛି ଏଇଠି। ତ ଆମେ ସେଇ ଆଶାରେ ଯାଇକି ତାଙ୍କୁ ଦେଖା କରିଥିଲୁ। କିନ୍ତୁ ବିଶ୍ୱନାଥ ବାବୁ ତେବେ ବି କହିଲେ କି ନାଇଁ, ଆପଣ କାହିଁ ଜମିରେ କାହିଁ ଭାବୁଛନ୍ତି, ମନ୍ଦିର ପାଇଁ ବି ମୁଁ ଦେଇ ଦଉଛି ପଇସା। ଆଉ ଭବ୍ୟ ମନ୍ଦିରଟା, ତାଙ୍କ ଭାଷାରେ ସେ କହିଲେ ଆଇକନିକ ମନ୍ଦିର ହବ। ଆମକୁ ବହୁତ ମାନେ କୃତଜ୍ଞତା ହେଇଗଲୁ, କାହିଁକିନା ଜଗନ୍ନାଥ ଆମକୁ ଦିଶା ଦେଖୁଛନ୍ତି, ଆମକୁ ମାର୍ଗ ଦେଖେଇବେ ବୋଲି ସେ ବିଶ୍ୱାସରେ ଆମେ ଯାଇଥିଲୁ। ଆଉ ତେବେ ବିଶ୍ୱନାଥ ବାବୁ ଆସିକି କହିଲେ ଯେ ନାଇଁ, ବନିବ।
ଶତପଥୀ, କେତେ ଟଙ୍କା ଏ ମନ୍ଦିରରେ ଖର୍ଚ୍ଚ ହେବ ବୋଲି ଆପଣ ଭାବୁଛନ୍ତି?
25 ମିଲିୟନ ପାଉଣ୍ଡ ସେ ଏକା ସହିତ ସେ ଦବା ପାଇଁ ସେ ଏକଦମ ପୁରା ରାଜି ହେଇଯାଇଛନ୍ତି। ଆଉ ସେଇଥିରେ ଆମର ମନ୍ଦିର ଆରମ୍ଭ ହବ ବୋଲି ଆମେ ଏକଦମ ଦୃଢ ବିଶ୍ୱାସ କରିକି ଯାଉଛୁ।
ତ କେତେ ଟଙ୍କା ଖର୍ଚ୍ଚ କରିବେ ଏଇ ମନ୍ଦିରରେ, ଚେତନ ବାବୁ?
ଦେଖିଛୁ, ଆମର ଭିଜନ ହଉଛି ଯେ 2024 ସୁଦ୍ଧା ମନ୍ଦିରର ଗୋଟେ ବନିବ। ପ୍ରଥମ ମାନେ ଷ୍ଟେଜ ଟା ଆମେ କମ୍ପ୍ଲିଟ କରିବୁ 2024 ସୁଦ୍ଧା। ଭଗବାନଙ୍କର ମାନେ କି ଭଳିଆ ମାୟା ଦେଖନ୍ତୁ।
ଚେତନ ବାବୁ, ଶୁଣିପାରୁଛନ୍ତି?
ଆମେ ଏବେ ବି ଅଛୁ ଦୃଢ ନିଶ୍ଚିତ ଯେ ହେଇଯିବ 2024 ସୁଦ୍ଧା।
ଶୁଣିପାରୁଛନ୍ତି ମୋ କଥା?
ଆଜ୍ଞା, କୁହନ୍ତୁ।
ହଁ, କେତେ ଟଙ୍କା ଖର୍ଚ୍ଚ କରିବେ ଏ ମନ୍ଦିରରେ ବୋଲି ଆପଣ ଭାବୁଛନ୍ତି?
ଏବେ ଆମେ ଜମିଟା କିଣିବୁ ପ୍ରାୟ 70 କୋଟି ଟଙ୍କା, 7 ମିଲିୟନ ପାଉଣ୍ଡରେ ଆମେ ଜମି ପାଇଁ ଗୋଟେ ଅଫର ଦେଇଛୁ, ସେଇଟା ଆକ୍ସେପ୍ଟ ହେଇଛି। କିନ୍ତୁ ଏଇଟା ବ୍ରିଟେନରେ କିଛିଟା ବି ଆମେ କନଷ୍ଟ୍ରକ୍ଟ କରିବା ପାଇଁ ହେଲେ ପ୍ଲାନିଂ ପରମିଶନ ଦରକାର। ତ ସେଥିପାଇଁ ଆମେ ପ୍ରି ପ୍ଲାନିଂ ପରମିଶନ ନେଇଛୁ ଯେ ହଁ, ଆମକୁ ଏଇଟା ପରମିଶନ ମିଳିବ କି ନାହିଁ ବନେଇବା ପାଇଁ ଏଭଳିଆଟା। ସେଇ ପରମିଶନଟା, ସେଇ ଜବାବଟା ଆମେ ଚାହୁଁଛୁ ଯେ ହେଇ ଆସିଯିବ ଆମ ପାଖକୁ, ପ୍ରାୟ ମିଡ ମେରେ ଆସିଯିବା କଥା। ଆଉ ଯଦି ସେଟା ହେଇଯିବ, ତାହେଲେ ମେ ଏଣ୍ଡ ସୁଦ୍ଧା ଆମକୁ ଜମିଟା ଆମେ ପାଇଯିବୁ। ତ ସେଥିରେ 7 ମିଲିୟନ ଖର୍ଚ୍ଚ ହେଇସାରିଲାଣି। ବାକି ଯୋଉ 18 ମିଲିୟନ ଅଛି, ତ ସେଇ 18 ମିଲିୟନ, ସୋ ସେଥିରେ ଆମେ 180 କୋଟି ଟଙ୍କାରେ we are thinking ମନ୍ଦିରଟା ସେଥିରେ ଆଟଲିଷ୍ଟ ବନିବ। ଡେଫିନେଟଲି ଫର୍ଷ୍ଟ ଫେଜଟା ବନିଯିବ, ଗ୍ରାଣ୍ଡ ମନ୍ଦିରଟା ବନିବ। ସମୟ ଲାଗିବ, କାହିଁକିନା ଆମର ଗ୍ରାଣ୍ଡ ପ୍ଲାନ୍ସ ଅଛି ବନିବା ପାଇଁ। ଫର୍ଷ୍ଟ ଫେଜରେ ଆଟଲିଷ୍ଟ ମନ୍ଦିରଟା ବନିବ। ପାର୍ଶ୍ୱ ମନ୍ଦିର ଗୁଡା ବନିବା ପାଇଁ ଆଉ ସମୟ ଲାଗିପାରେ, ବଟ୍ ଏଇ ହିସାବରେ ଆମେ ଚାଲିଛୁ। ବଟ୍ ଖର୍ଚ୍ଚ ଅଧିକା ବି ହେଇପାରେ। ସୋ ଦ ୟୁକେ ବହୁତ ଅଧିକା ଖର୍ଚ୍ଚ ଅଛି। ସୋ ବହୁତ ଡୋନର୍ସ ଆସୁଛନ୍ତି। We are very grateful to our donors. ସେ ଆସୁଛନ୍ତି ଆଣ୍ଡ ଆମକୁ ଡୋନେସନ ଦଉଛନ୍ତି। କିନ୍ତୁ ମାନେ ବିଶ୍ୱନାଥ ବାବୁ ଆଉ ଅରୁଣ ଗରଙ୍କର ମାନେ ସହଯୋଗ ବିନା ଏଇଟା ହେଇପାରିନଥାନ୍ତା।
ହଁ, ଚେତନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଋଷି ସୁନକ ବର୍ତ୍ତମାନ ଅଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। ଯେହେତୁ କନଜରଭେଟିଭ ପାର୍ଟି ଅଛି ପାୱାରରେ, ଆପଣଙ୍କୁ ଏଇ ଜଗନ୍ନାଥ ମନ୍ଦିର ପାଇଁ କିଛି ସୁଯୋଗ ମିଳିବ କି, ସୁବିଧା ସୁଯୋଗ? ସେଇଥିପାଇଁ ଆପଣ ଏତେ ବଡ଼ ପ୍ରକଳ୍ପ ହାତକୁ ନେଇଛନ୍ତି?
ଜଗନ୍ନାଥଙ୍କର କି ପ୍ରକାର ମାୟା ଆପଣ ଦେଖନ୍ତୁ। ଆମର ଟ୍ରଷ୍ଟି ମାନେ ଯାଇକି ଋଷି ସୁନକକୁ ଦେଖା କରିଥିଲେ ଯେତେବେଳେ ତାଙ୍କର ଲିଡରସିପ କ୍ୟାମ୍ପେନ୍ ଥିଲା। ସେ କଣ୍ଟେଷ୍ଟ କରୁଥିଲେ କନଜରଭେଟିଭ ପାର୍ଟିର ଲିଡର ବନିବା ପାଇଁ ଆଉ ତାପରେ ନେକ୍ସଟ ପ୍ରାଇମ ମିନିଷ୍ଟର ବନିବା ପାଇଁ। ଆମେ ଯେବେ ତାଙ୍କ ସାଙ୍ଗେ ଦେଖା କରିଥିଲୁ ଲାଷ୍ଟ ୱିକ୍ ଅଫ ଜୁଲାଇରେ, ତାଙ୍କର ପ୍ରାଇମ ମିନିଷ୍ଟର ବନିବାର ଆଶା ନଥିଲା। କିନ୍ତୁ ଆମେ ଯେ ଦେଖା କରିଥିଲୁ, ଜଗନ୍ନାଥଙ୍କ ଗୋଟେ ସୁନ୍ଦର ପ୍ରତିମା ତାଙ୍କୁ ଗିଫ୍ଟ କରିଥିଲୁ। ଆମେ ତେବେ ବି କହିଥିଲୁ, ଜଗନ୍ନାଥଙ୍କର ଲୀଳା ଏଭଳିଆ ଅଛି ଯେ ଜଗନ୍ନାଥ ଚାହିଁଲେ ଆପଣ ବନିବେ ପ୍ରାଇମ ମିନିଷ୍ଟର। ସିଏ ହାରିଗଲେ ସେ ଲିଡରସିପ କଣ୍ଟେଷ୍ଟ, କିନ୍ତୁ କିଭଳିଆ ମାୟା ଦେଖନ୍ତୁ, 45 ଦିନ ଭିତରେ ସିଏ ପ୍ରାଇମ ମିନିଷ୍ଟର ବନି ଯାଇଛନ୍ତି। ତ ଜଗନ୍ନାଥ ଯାହା ଚାହିଁବେ ସିଏ ହେଇଯିବ। ଆଉ ଋଷି ସୁନକ କହୁଛନ୍ତି ଡିଭାଉଟ ହିନ୍ଦୁ। ସେ ଏବେ ବି ଗଣେଶ ରଖିଛନ୍ତି ତାଙ୍କ ଟେବୁଲ ଉପରେ। ସେଦିନ ବତଉଥିଲେ ଗୋଟେ ଇଣ୍ଟରଭ୍ୟୁରେ କାହିଁକି ଗଣେଶଙ୍କୁ ରଖିଛନ୍ତି, ବିଘ୍ନହର୍ତ୍ତା କେମିତି ଅଛନ୍ତି। ସେ ସଦାବେଳେ କୁହନ୍ତି ଯେ ମୁଁ ଗୋଟେ ହିନ୍ଦୁ, ମୋର ସେ ଫେଥ୍ ଆଉ ଟ୍ରେନିଂ ଆଉ ମୋର ଯୋଉ କଲଚର, ସେଇଟା ମତେ ଗାଇଡ କରୁଛି। ଆମେ କନଫିଡେଣ୍ଟ ଅଛୁ ଯେ ଋଷି ସୁନକ ଥାଇକିରି we will get the support, but ଲୋକମାନଙ୍କର ସପୋର୍ଟ ଆଉ ଯାହା ପ୍ରଭୁ ଜଗନ୍ନାଥ ଦେଖେଇବେ, ଆଉ ସେଥିରେ ଆଉ ମଣିଷ ଆଉ କଣ କହିବ? ଆମେ କିଏ ସେ କହିବା?
ନିଶ୍ଚିତ ଭାବରେ ଏ ଜଗନ୍ନାଥ ମନ୍ଦିର ପାଇଁକି ଆଉ ଓଡ଼ିଆମାନେ ସକ୍ରିୟ ହୋଇଛନ୍ତି ଆଉ ଏକ ବଡ଼ ମନ୍ଦିର ତିଆରି ହେଉଛି ୟୁକେରେ। ତ କେବେ ସୁଦ୍ଧା ଏ ମନ୍ଦିର ନିର୍ମାଣ ଶେଷ ହେବ ବୋଲି ଆପଣ ଭାବୁଛନ୍ତି?
ଆମର ଗୋଲ ହଉଛି 2024 ସୁଦ୍ଧା ଫର୍ଷ୍ଟ ଫେଜ ଟାକୁ କମ୍ପ୍ଲିଟ କରିବା ପାଇଁ। ସେଇଟା ହଉଛି ଆମର ଗୋଲ। ସେଇଟା କେତେ ବାଟ ହେଇପାରୁଛି ଆମେ ଦେଖୁଛୁ, ବଟ୍ ଜଗନ୍ନାଥ ଚାହିଁଲେ ସେ ହେଇଯିବ, କାହିଁକି ନା ଜମିଟା ଆମ ହାତରେ ଆସିବ। ତାପରେ ଫର୍ମାଲ ପ୍ଲାନିଂ ପରମିଶନ ଆମକୁ ଆପ୍ଲାଇ କରିବାକୁ ପଡିବ। ସେ ପ୍ଲାନିଂ ପରମିଶନ ମିଳିଗଲା ମାତ୍ରକ ଆମେ କନଷ୍ଟ୍ରକ୍ସନ ଆରମ୍ଭ କରିଦେବୁ। ଫର୍ଷ୍ଟ ଫେଜ ତ 2024ରେ ହବ, କିନ୍ତୁ ପୁରା ସେ ମନ୍ଦିର ପରିସରଟା ସରିବା ପାଇଁ ସମୟ ଲାଗିବ। ଆପଣ ଯୋଉ ଦେଖିପାରୁଛନ୍ତି ଭିଡିଓରେ, ଆମର ତ ପ୍ଲାନ୍ ଅଛି ଯେ ସେଠି ଗୋଟେ କନଭେନସନ ସେଣ୍ଟର ବନିବ, ଆନନ୍ଦ ବଜାର ତ ବନିବ ହିଁ ବନିବ, ତୁଳସୀ ବାଟିକା ବନିବ ସେଇଠି। ଆମେ ସେଇଠି ମାନେ ଡାଇନିଂ ହଲଟେ ଆମର ଅଲଗା ଅଲଗା ବନିବ ସେଇଠି। ତ ସେସବୁ ବନିବା ପାଇଁ ପାର୍ଶ୍ୱ ମନ୍ଦିର ଗୋଟେ ତ ବନିବାର ହିଁ ଅଛି, କିନ୍ତୁ ପ୍ରଥମ ଜଗନ୍ନାଥ ମନ୍ଦିରଟା ବନିବ ଆଉ ଗୁଣ୍ଡିଚା ମନ୍ଦିର ବନିବ। ଯୋଉଠୁ ଗୁଣ୍ଡିଚା ଯାତ୍ରା ଆମେ ସେଇଠି ଆମର ଏଇ ସ୍ଥଳରେ କରିପାରିବୁ। ସେୟା ହଉଛି ଆମର ପ୍ଲାନିଂ। 2024 ସୁଦ୍ଧା ଆମେ ଆଶା କରୁଛୁ ଯେ ସେ ହେଇଯିବ।
ଲଣ୍ଡନରେ ଜଗନ୍ନାଥ ମନ୍ଦିର। ଦର୍ଶକ ବନ୍ଧୁ, ବହୁତ ଧନ୍ୟବାଦ ଡକ୍ଟର ଚେତନ ଶତପଥୀ ଆପଣଙ୍କର ମତାମତ ପାଇଁ।